ରେଡ଼ି ହେଇଯାଇଛି ଶାଶୁ ମାଙ୍କର ସ୍ପେଶାଲ ଡିଶ୍। ତ ଏବେ ମୁଢ଼ି mixture ready. Hi friends, good afternoon, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ମୁଁ ଲଞ୍ଚ ପ୍ରିପେୟାର କରିବା ପାଇଁ ଆସିଗଲିଣି। ଆଜି ଯେହେତୁ ମୁଁ ପୋଟଳ ଆଳୁ ଭଜା କରିବି, ବର୍ଷର ଫାଷ୍ଟ ପୋଟଳ ଆସିଛି ଘରକୁ, ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ନେବି। ତେବେ ଚାଲନ୍ତୁ, ମୋ ସହିତ କନେକ୍ଟ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବ୍ଲଗ୍। ପୋଟଳକୁ କଟ୍ କରି ନେଇଛି, ଏପଟେ କଡ଼େଇ ବସେଇ ନେଇଛି। ଏବେ କଡ଼େଇରେ ଟିକେ ତେଲ ଆଡ଼୍ କଲି, 2 ଚାମଚ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ପୋଟଳ ଆଡ଼୍ କରିନେଲି। ସେଥିରେ ଅଳ୍ପ କିଛି ଅଧ ଚାମଚ ହଳଦୀ ଆଡ଼୍ କଲି, ଅଧ ଚାମଚ ଲୁଣ, ଭଲ ଭାବରେ ମିକ୍ସ କରିନେଲି। ଏବେ 2 ମିନିଟ୍ ପାଇଁ ଲିଡ୍ କଭର୍ କରି ନେଉଛି। ପୋଟଳକୁ ଭଲ ଭାବରେ ମୁଁ ଏପଟ ସେପଟ କରିକି ଭାଜି ନେବାର 5 ମିନିଟ୍ସ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ବାଉଲକୁ ବାହାର କରିନେବି। ବାଉଲକୁ ବାହାର କରି ନେଇଛି। ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିନେଲି। ଫାଷ୍ଟ ଶୁଖିଲା ଲଙ୍କା, ଫୁଟଣ ଭଲ ଭାବରେ ଫୁଟିଗଲା। ଏବେ ମୁଁ ସେଥିରେ ପିଆଜ ଆଡ଼୍ କରିନେଲି, 2ଟା ପିଆଜ। ଭଲ ଭାବରେ ମିକ୍ସ କରିନେଲି। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ଆଡ଼୍ କଲି। 2ଟା ଟମାଟୋକୁ ମୁଁ ଆଡ଼୍ କରିଛି। ଏବେ ଅଧା ଚାମଚ ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିନେଲି। ପୋଟଳ ଭାଜିଲା ଟାଇମ୍ରେ ମୁଁ ଯେହେତୁ ଲୁଣ ହଳଦୀ ଆଡ଼୍ କରିଥିଲି, ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ଅଧ ଚାମଚ ଅଧ ଚାମଚ ଆଡ଼୍ କରିନେଲି ଲଙ୍କାଗୁଣ୍ଡ। ଏବେ ଭଲ ଭାବରେ ମିକ୍ସ କରିନେଲି। ଟମାଟୋ ସିଝିବା ପାଇଁ ମୁଁ ଏବେ ଲିଡ୍ କଭର୍ କରିନେଲି। ଏବେ ମୁଁ ଚେକ୍ କରି ନେଉଛି। ଟମାଟୋ ଏବେ ସଫ୍ଟ ହେଇଯାଇଛି। ଏବେ ଧନିଆ ପାଉଡ଼ର ଅଧା ଚାମଚ, ମସଲା ଗୁଣ୍ଡ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେଲି। ଏବେ ଆଳୁକୁ ମୁଁ ଆଡ଼୍ କରିବି। ଆଳୁକୁ ଫାଷ୍ଟ ମୁଁ କାଟି ନେଇଛି। ଭଲ ଭାବରେ ମିକ୍ସ କରିନେଲି। ଏବେ ଆଳୁ ସିଝିବା ପାଇଁ 5 ମିନିଟ୍ସ ମୁଁ ଲିଡ୍ କଭର୍ କରିନେଲି। 5 ମିନିଟ୍ସ ପରେ ମୁଁ ଏବେ ଚେକ୍ କରି ନେଉଛି। ଆଳୁ ହାଫ୍ ବଏଲ୍ ହେଇଗଲାଣି। ମୁଁ ଏବେ ସେଥିରେ ପୋଟଳ ଆଡ଼୍ କରିନେଲି। ଏବେ ଭଲ ଭାବରେ ମିକ୍ସ କରିନେଲି। ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଏବେ ମୁଁ ଆଉ 5 ମିନିଟ୍ସ ପାଇଁ ଲିଡ୍ କଭର୍ କରିନେଲି।
ଆପଣ ଚାହିଁଲେ ପୋଟଳ ଆଳୁ ଭଜାରେ ଆଳୁକୁ ସ୍କିପ୍ ମଧ୍ୟ କରିକି ଖାଲି ପୋଟଳରେ ଭାଜିପାରିବେ। ଯେହେତୁ ମୁଁ ଟିକେ ଆଳୁ ପ୍ରେମୀ ମଣିଷ, ସେଥିପାଇଁ ମୁଁ ଆଳୁ ଆଡ଼୍ କରିଦେଲି। ଏଇ ପୋଟଳ ଭଜା ସହିତ ମୋର କିଛି ସୁଇଟ୍ ମେମୋରିଜ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯେତେବେଳେ ଫାଷ୍ଟ ପୁନେରୁ ଓଡ଼ିଶା ଯାଇଥିଲି ଏପ୍ରିଲ ମାସରେ, ମୋ ଶାଶୁ ମା ଏମିତି ପୋଟଳ ଭଜା କରିଥିଲେ। ଆମେ ଯାଇକି 10ଟା 11ଟା ଟାଇମ୍ରେ ଏମିତି ପହଞ୍ଚିଥିଲୁ। ପଖାଳ ସହିତ ସେ ପୋଟଳ ଭଜା ଦେଇଥିଲେ ଆଉ ମୋତେ ଏତେ ଭଲ ଲାଗିଥିଲା। ମୁଁ ସାଙ୍ଗେ ସାଙ୍ଗେ ବୋଉଙ୍କୁ ପଚାରିଲି, ମୁଁ କହିଲି, ବୋଉ, ତୁମେ ଏଇ ପୋଟଳ ଭଜାଟା କେମିତି ବନେଇଛ? ମୋତେ ଟିକେ ନାକୁରୁ ଶିଖେଇଦେବ। ଆଉ ମୁଁ ବନେଇଥିଲି ରାତିରେ ଆଉ ବହୁତ ଭଲ ହେଇଥିଲା। ଆପଣମାନେ ଜାଣିଥିବେ ତ ମାଆର ହାତ ରନ୍ଧା ପିଲାମାନଙ୍କୁ କେତେ ଭଲ ଲାଗେ। ଆଉ ମୋତେ ସେ ପୋଟଳ ଭଜା ଏତେ ଭଲ ଲାଗିଥିଲା, ମୁଁ ଯେତେ ଥର ବି ନିଜେ ଭାଜିଲେ ମୋତେ ସେଇ ଟେଷ୍ଟ ଆସେନି। ଭଲ ଲାଗେ, କିନ୍ତୁ ସେ ବୋଉଙ୍କ ହାତ ରନ୍ଧାର ଯେଉଁ ଟେଷ୍ଟ, ସେ ହାତ ରନ୍ଧାର ଟେଷ୍ଟ କେବେ ବି ମୁଁ ନିଜେ କରିପାରେନି। ଯେତେ ଚେଷ୍ଟା କଲେ ବି ହୁଏନି। ମୁଁ ଆଜି ଆପଣମାନଙ୍କ ସହିତ ମୋର କିଛି ମେମୋରି ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ତ କହିପାରିବିନି। ଆପଣମାନଙ୍କୁ କେମିତି ମୋ ମେମୋରିଜ୍ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ 5 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ଭଜା ହେଇଗଲାଣି। ଏବେ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିନେଲି। ମୋର ଏବେ ଭଜା ରେଡ଼ି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ପଖାଳ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଲି। ଦେଖନ୍ତୁ, ଲୁକ୍ କେତେ ଭଲ ଆସୁଛି ଆଉ ବହୁତ ଟେଷ୍ଟି ବି ଲାଗେ। ଗୋଟେ ଥର ଆପଣ ନିଶ୍ଚୟ ଏମିତି ଟାଇପ୍ର ପୋଟଳ ଆଳୁ ଭଜା ବନାନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଜି ମୁଁ ଲଞ୍ଚରେ ପ୍ରିପେୟାର କରିଛି ଏଠି ଭାତ, ଉଷୁନା ଭାତ ଆଜି ବନେଇଛି, ଡାଲି, ଆମ୍ବ, ପୋଟଳ ଆଳୁ ଭଜା, ଏଠି ଅଣ୍ଡା ଆମଲେଟ୍ ବି ବନେଇ ନେଲିଣି। ଇଏ ତ ଥିଲା ଆଜି ମୋର ସିମ୍ପଲ୍ ସା ଲଞ୍ଚ। ମୁଁ ତ ଆପଣମାନଙ୍କ ସହିତ ସେୟାର କଲି। ମୁଁ ମୋ ଲାଇଫ୍ରେ ଯାହା ବି କରୁଛି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଟାଇମ୍ ଆସିକି ହେଲାଣି 1:30। ଏଠି ପୁଅ ବସିକି ଟିଭି ଦେଖୁଛି, ଝିଅ ସେପଟ ରୁମ୍ରେ ତା ବାପାଙ୍କ ପାଖରେ ବସିଛି। ଆମେ ଏବେ ଯାଉଛୁ, ସମସ୍ତେ ମିଶିକି ଲଞ୍ଚ କରିନେବୁ। ମୁଁ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ମୁଁ ଖାଇକି ଟିକେ ଶୋଇ ପଡ଼ିଥିଲି। ଝିଅକୁ ଶୋଇ ଦେଉ ଦେଉ ଉଠିକି ଦେଖିଲି କେତେ ଜୋରେ ବର୍ଷା ଆସିଲାଣି। ଦେଖନ୍ତୁ, ବହୁତ ଜୋରେ ବର୍ଷା ଆସିଲାଣି। ବର୍ଷା ଦେଖିକି ଡରିକି ଛାନିଆ। ମୁଁ ବଡ଼ି ଶୁଖେଇଥିଲି ଛାତ ଉପରେ, ଯାଇକି ଜଲ୍ଦି ଜଲ୍ଦି ବଡ଼ି ଧରିକି ଆସିଲି ଭାରି। ଫାଇନାଲି ମୋ ବଡ଼ି ହେଇଯାଇଛି ଆଜି, ପୁରା ଏକଦମ ଶୁଖିଯାଇଛି। ଭଲରେ ଭଲରେ ବଡ଼ି ହେଇଗଲା, ଭଲ ଲାଗିଲା। ଏଇନା ଖାଇବା କିଛି ଦିନ ବଡ଼ି ଚୁରା ଖାଇବା ବି ହେଇଯିବ। ଏଠି କ୍ଷୀର ବସେଇଦେଲି, ବାସନ ପତ୍ର ଯାହା ଯେମିତି ଥିଲା ଟିକେ ମାଜିଦେଲି। ରୁଟି ପନିର କରିଥିଲି ମର୍ଣ୍ଣିଂରେ ବାବୁ ନେଇକି ଯିବା ପାଇଁ, କିନ୍ତୁ ସିଏ ଅଫିସ୍ ତ ଗଲେନି, ଏସବୁ ରହିଗଲା। ଆଉ ଝିଅକୁ ପୁଅକୁ ଟିକେ ଟିକେ ଏଥିରୁ ଖାଇବାକୁ ଦେଇଦେଇଛି। ଏତେ ବଢ଼ିଆ ବର୍ଷା ପାଗ ଦେଖିକି ଇଚ୍ଛା ହେଉଛି ଟିକେ ମୁଢ଼ି ମିକ୍ସଚର୍ ଖାଇବା ପାଇଁ। ଛଣାଛୁଣି ଖାଇବାକୁ ତ ଭଲ ଲାଗିବ, କିନ୍ତୁ ଛଣାଛୁଣି ତ ସବୁବେଳେ ଦେହ ପାଇଁ ଭଲ ନୁହେଁ ନା, ସେଥିପାଇଁ ଭାବୁଛି ଟିକେ ମୁଢ଼ି ମିକ୍ସଚର୍ ଖାଇଦେବି। ବାବୁ ତ ଏଠି ବସିକି ତାଙ୍କର ଅଫିସ୍ କାମ କରୁଛନ୍ତି। ପୁଅ ପଳେଇଛି ତା ସାଙ୍ଗ ଘରକୁ ଖେଳିବା ପାଇଁ, ଝିଅ ବସିଛି। ମୁଁ ଯାଉଛି ଏବେ ଟିକେ ମୁଢ଼ି ମିକ୍ସଚର୍ ବନେଇଦେବି ଆଉ ଏ ବର୍ଷା ପାଗରେ ମୁଢ଼ି ମିକ୍ସଚର୍କୁ ଖାଇକି ଖୁବ୍ ଏନ୍ଜୟ କରିବି। ମୁଢ଼ି ମିକ୍ସଚର୍ ଏବେ ଆଉ ବନେଇଲିନି। ବାବୁ କହିଲେ ତାଙ୍କର ଟିକେ ମିଟିଂ ଅଛି, କହିଲେ ଆଉ ଟିକେ ସମୟ ପରେ ବନେଇବ। ଝିଅ ବି ଜିଦ୍ଦି କଲା, କହିଲା ଟିକେ ଛାତ ଉପରକୁ ଯିବି। ତାକୁ ଧରିକି ଟିକେ ଛାତ ଉପରକୁ ପଳେଇ ଆସିଛି। ୱାଓ, କେତେ ବଢ଼ିଆ ପାଗ! ମୋତେ ଏମିତି ବର୍ଷା ପାଗ ବଢ଼ିଆ ଲାଗେ। ବଢ଼ିଆ ଥଣ୍ଡା ହାୱା ବି ଦେଉଛି, ଭଲ ଲାଗୁଛି। ମୋତେ ଏମିତି ବର୍ଷା ପାଗରେ ଛାତ ଉପରେ ବୁଲିବାକୁ ବହୁତ ବଢ଼ିଆ ଲାଗେ। ପିଲାମାନେ ଟିକେ ଖେଳୁଛନ୍ତି, ଭଲ ବି ଲାଗୁଛି। ଥଣ୍ଡା ଥଣ୍ଡା ହାୱା ସହିତ ବର୍ଷା ପାଗର ମଜା କିଛି ଅଲଗା। ପାଣି ପିଇବୁ? ମୁଁ ଆଣିନି ଲୋ ମା ବୋଟଲ, ଚାଲ ଘରେ ପିଇବା।
ଝିଅ ପାଇଁ ୱାଟର ବଟଲ୍ ଆଣିବା ପାଇଁ ଭୁଲି ଯାଇଛି। ସେ ଜିଦି କଲା, କହିଲା ସାଙ୍ଗେ ସାଙ୍ଗେ ଯିବି, ମୁଁ ସେଥିପାଇଁ ଧରିକି ପଳେଇ ଆସିଲି ତାକୁ। ଏତେ ଜୋରରେ କ୍ଲାଉଡ଼ି ହେଇଛି। ଧୀରେ ଧୀରେ ମାମା, ଧୀରେ। ଏ ଅମ୍ଳାନ, ଏ ଖେଳେ। ଏବେ ବହୁତ ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଟିକେ ଟିକେ ପଡ଼ିଲାଣି। ଆମେ ଏବେ ଯାଉଛୁ ତଳକୁ। କ'ଣ ହେଲା ମାମା? ଘରକୁ ଆସିକି ଏବେ ପହଞ୍ଚିଗଲି। ଏଠି ବାବୁ ବି ଧୂପ ଦେଇ ଦେଇଛନ୍ତି ଠାକୁରଙ୍କ ପାଖରେ। ଝିଅ ଏଠି ଆସିକି ବସିଛି, ସେ ଆଉ ଟିକେ ଖେଳିଥାନ୍ତା, ଜିଦି କରୁଛି। ପୁଅ ଆସିକି ଏଠି ପାଠ ପଢ଼ିଲାଣି। ବାବା, ଟିକେ ହାଇ କରିଦିଅ।
ହାଏ।
ପୁଅ ଝିଅ ପାଠ ପଢ଼ନ୍ତୁ, ମୁଁ ଆଗେ ଯାଉଛି ମୁଢ଼ି ମିକ୍ସଚର୍ ଟିକେ ବନେଇଦେବି। ଆମେ ଟିକେ ଖାଇଦେବୁ ମୁଢ଼ି ମିକ୍ସଚର୍, ତାପରେ ମୁଁ ପୁଅ ଝିଅଙ୍କ ପାଖରେ ବସିକି ପାଠ ପଢ଼ିବି ଟିକେ ସମୟ ତାଙ୍କୁ। ମୁଢ଼ି ମିକ୍ସଚର୍ ବନେଇବା ପାଇଁ ମୁଁ ଏଠି ମୁଢ଼ି ନେଇଯାଇଛି, ମିକ୍ସଚର୍, ନଡ଼ିଆ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଠି ବିଟ ଲୁଣ ଅଳ୍ପ ଟିକେ ନେଇଛି, ସୋରିଷ ତେଲ। ମୁଁ ଏବେ ସବୁ ଜିନିଷକୁ ଆଡ଼୍ କରିନେବି। ବିଟ ଲୁଣ ଟିକେ ପକେଇଦେଲି, ଅଳ୍ପ ଟିକେ। ଏଠି ସୋରିଷ ତେଲ ଆଡ଼୍ କରିନେଲି। ଏବେ ଭଲ ଭାବରେ ମିକ୍ସ କରିଦେବି। ମଟର ଟିକେ ହେଇଥିଲେ ଭଲ ହେଇଥାନ୍ତା, ମଟର ତ ବତୁରେଇ ନଥିଲି। ମୁଢ଼ି ମିକ୍ସଚର୍ ଏବେ ରେଡ଼ି। ମୁଢ଼ି ମିକ୍ସଚର୍ ତ ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ। ବାହାରେ ବି ଟିକେ ଟିକେ ବର୍ଷା ପକାଉଛି। ବର୍ଷା ପାଗରେ ତ ମୁଢ଼ି ମିକ୍ସଚର୍ ଖାଇବାର ମଜା କିଛି ଅଲଗା। କାହାର ମୋ ମୁଢ଼ି ମିକ୍ସଚର୍ ଦେଖିକି ଖାଇବାକୁ ଇଚ୍ଛା ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତାହେଲେ ଆମେ ଏବେ ଯାଉଛୁ, ମୁଢ଼ି ମିକ୍ସଚର୍ ଖାଇନେବୁ। ବାବୁଙ୍କର ତ ମିଟିଂ ସରିଗଲାଣି, ମିଶିକି ଖାଇନେବୁ ଆମେ। ଏଠି ଆମର ମୁଢ଼ି ମିକ୍ସଚର୍ ଖିଆ ଚାଲିଛି, ଭଲ ବି ଲାଗୁଛି। ବର୍ଷା ପାଗରେ ମୁଢ଼ି ମିକ୍ସଚର୍ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଏସ୍ପେସିଆଲି ସମସ୍ତେ ଯେତେବେଳେ ମିଶିକି ଖାଇବ, ସେତେବେଳେ ମୁଢ଼ି ମିକ୍ସଚର ଟେଷ୍ଟ ଆହୁରି ଅଧିକ ଭଲ ଲାଗିବ। ବାବା, ଟେଷ୍ଟି ଲାଗୁଛି ନା?
ଟେଷ୍ଟି।
ଭଲ ଲାଗୁଛି। ମୋ ଝିଅ ଏସବୁ ଖାଏନି, ନହେଲେ ସେ ସେପଟ ରୁମ୍ରେ ବସିକି ପାଠ ପଢ଼ୁଛି। ସେ ଟିକେ ଖାଇଲେ ଆହୁରି ବି ଟିକେ ଭଲ ଲାଗନ୍ତା। ମିଶିକି ଯେହେତୁ ଆମେ ଖାଉଛୁ, ମୋ ଝିଅଟା ଟିକେ ଖାଉନି ବୋଲି ମନଟା ମୋର ଟିକେ ଦୁଃଖ ଲାଗୁଛି, ଭଲ ଲାଗୁନି। ମୁଢ଼ି ମିକ୍ସଚର୍ ଖାଇକି ଆମେ ସବୁ ସଫା କରିଦେଲୁ। ଝିଅକୁ ଏବେ ଯାଉଛି ଟିକେ ନେଇ କ୍ଷୀର ହର୍ଲିକ୍ସ ଦେଇଦେବି, ସେ ତ ଏସବୁ ଖାଇଲାନି। ତେବେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୋର କିଛି ସ୍ମୃତି ସେୟାର କଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଭିଡ଼ିଓର କେଉଁ ପାର୍ଟ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ ବାଏ, ନମସ୍କାର, good night, lots of love.